ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ସବୁଠୁ ବଡ଼ ଖୁସି ଖବର। ଯେଉଁମାନେ ପ୍ରଥମରୁ ଦଶମ ଶ୍ରେଣୀ ମଧ୍ୟରେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଠପଢ଼ାକୁ ଆଖି ଦୃଷ୍ଟିରେ ରଖି ସରକାର ଅନଲାଇନରେ କ୍ଲାସ୍ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପୂର୍ବପରି ଯେପରି ଆପଣଙ୍କର ଗୁଗୁଲ୍ ମିଟ୍ କିମ୍ବା ଟେଲିଭିଜନ ପରଦାରେ ନୁହେଁ, ଆପଣଙ୍କର ୟୁଟ୍ୟୁବ୍ ଜରିଆରେ ଆପଣଙ୍କର ପିଲାମାନଙ୍କର ଅନଲାଇନ୍ କ୍ଲାସ୍ କରାଯିବ। ମନେ ରଖନ୍ତୁ, ଏଥର ଆପଣଙ୍କର ପ୍ରଥମ ଶ୍ରେଣୀରୁ ଆପଣଙ୍କର ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଅନଲାଇନ୍ ଜରିଆରେ ବା ୟୁଟ୍ୟୁବ୍ ମାଧ୍ୟମରେ ଅନଲାଇନ୍ କ୍ଲାସ୍ କରାଯିବ। ବର୍ତ୍ତମାନ ସମୟରେ ଏ ନେଇ ଆପଣଙ୍କର ଓସେପା ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀକୁ ଚିଠି ଲେଖିଛି ଏବଂ ଯେଉଁ ଚିଠିରେ ଉଲ୍ଲେଖ କରାଯାଇଛି, ଆପଣଙ୍କର ପ୍ରତ୍ୟେକ ଜିଲ୍ଲାରେ ଆପଣଙ୍କର ଅନଲାଇନ୍ କ୍ଲାସ୍ କରାଯିବ, ଯେଉଁଟାକି ୟୁଟ୍ୟୁବ୍ ମୋଡ଼ରେ। ଦେଖନ୍ତୁ, ୟୁଟ୍ୟୁବ୍ ବର୍ତ୍ତମାନ ସମୟରେ ସବୁଠୁ ଲୋକପ୍ରିୟ ପ୍ଲାଟଫର୍ମ, ଯେଉଁଥିରେ କି ଆପଣଙ୍କର ଲାଇଭ୍ କ୍ଲାସ୍ ମାଧ୍ୟମରେ ପିଲାମାନଙ୍କର ପାଠ ପଢ଼ାଯିବ ବୋଲି କୁହାଯାଇଛି। ଏବଂ ଏହା ସହିତ ଚଳିତ ମାସ ଆପଣଙ୍କର ବା ଜୁନ୍ ମାସ 21 ତାରିଖ ଠାରୁ ଆପଣଙ୍କର ଅନଲାଇନ୍ ୟୁଟ୍ୟୁବ୍ ଯୋଗେ କ୍ଲାସ୍ କରାଯିବ। ଏବଂ ମୁଖ୍ୟ କଥା, ଆପଣଙ୍କର ଯେହେତୁ ରାଜ୍ୟରେ ଆପଣଙ୍କର କରୋନା ସଂକ୍ରମଣ କମି କମି ଆସୁଛି ଏବଂ ଆପଣଙ୍କର ଜୁନ୍ 17 ତାରିଖ ପରେ ଧୀରେ ଧୀରେ ଅନଲକ୍ ଷ୍ଟାର୍ଟ ହେଇଯିବ, ସେଥିପାଇଁ ମଧ୍ୟ ଆପଣଙ୍କର କିଛି ଜିଲ୍ଲାର ଶିକ୍ଷା ଅଧିକାରୀ, ଯେପରି ଆପଣଙ୍କର ମନେ ରଖନ୍ତୁ ଖୋର୍ଦ୍ଧା, ବଲାଙ୍ଗୀର, କଟକ, କେନ୍ଦ୍ରାପଡ଼ା, ଗଞ୍ଜାମ, ପୁରୀ, ଢେଙ୍କାନାଳ, ସୁନ୍ଦରଗଡ଼, ନୟାଗଡ଼, ଭଦ୍ରକ, ବାଲେଶ୍ୱର ଏବଂ ସମ୍ବଲପୁର ଶିକ୍ଷା ଅଧିକାରୀକୁ ଆପଣଙ୍କର 17 ତାରିଖ ସୁଦ୍ଧା ସ୍କୁଲର ଭିତ୍ତିଭୂମି ସଜାଡ଼ିବା ପାଇଁ କୁହାଯାଇଛି। କାହିଁକିନା ଏହି ସମସ୍ତ ଜିଲ୍ଲାରେ ଆପଣଙ୍କର କରୋନା ସଂକ୍ରମଣ ଟିକେ କମ୍ ଅଛି। ସେଥିପାଇଁ ଏହି ସମସ୍ତ ଜିଲ୍ଲାର ଶିକ୍ଷା ଅଧିକାରୀକୁ ଆପଣଙ୍କର ଓସେପା ସ୍ପେଶିଆଲ ଆପଣଙ୍କର ଚିଠି କରିଛି, ସେମାନେ ସ୍କୁଲ ଭିତ୍ତିଭୂମି ଠିକ୍ କରିବା ପାଇଁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଏହି ସମସ୍ତ ଜିଲ୍ଲାରେ ଯେଉଁ ଅନଲାଇନ୍ କ୍ଲାସ୍ କରାଯିବ ବା ଏହି ସମସ୍ତ ଜିଲ୍ଲାରେ କେତେକ ସ୍କୁଲ ସିଲେକ୍ଟ କରାଯାଇ ସେଥିରେ ଅନଲାଇନ୍ କ୍ଲାସ୍ କରାଯିବ ଏବଂ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନେ ସେ ଅନଲାଇନ୍ କ୍ଲାସ୍କୁ ଦେଖିପାରିବେ। ଦେଖନ୍ତୁ, ବର୍ତ୍ତମାନ ସମୟରେ ବିଦ୍ୟାଳୟ ଖୋଲିବା ତ ସମ୍ଭବପର ନୁହେଁ। ସେଥିପାଇଁ ସରକାର ବର୍ତ୍ତମାନ ସମୟରେ ସବୁଠୁ ବଡ଼ ନିଷ୍ପତ୍ତି ନେଲା ଯେ ପିଲାମାନଙ୍କୁ ଅନଲାଇନ୍ ୟୁଟ୍ୟୁବ୍ ମାଧ୍ୟମରେ ଲାଇଭ୍ କ୍ଲାସ୍ କରାଯିବ, ଯାହାଦ୍ୱାରା କି ଛାତ୍ରଛାତ୍ରୀମାନେ ଆସନ୍ତା ଶିକ୍ଷାବର୍ଷ ପାଇଁ ବା ଆପଣଙ୍କର ଆସନ୍ତା ପରୀକ୍ଷା ପାଇଁ ଭଲ ଭାବରେ ପ୍ରିପାରେସନ୍ କରିପାରିବେ। ଦେଖନ୍ତୁ, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କର, ସମସ୍ତଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।